ଦେଖନ୍ତୁ, ସମଗ୍ର ଭୁବନେଶ୍ୱର ଆଜି ଉତ୍ସବ ମୁଖର ହେଇଛି। ସବୁଠି ଆଜି ରଜର ଆସର, ପ୍ରତ୍ୟେକ ୱାର୍ଡରେ ବି ସେଲିବ୍ରେସନ ହେଉଛି। ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ମଧ୍ୟ ସେଲିବ୍ରେଟ୍ କରୁଛନ୍ତି। ଏବଂ ଆଜି ହେଉଛି ଶେଷ ରଜ। ଶେଷ ରଜରେ ସମସ୍ତଙ୍କର ଉତ୍ସାହ ରହିଛି ଏବଂ ମନ ବି ଦୁଃଖ ଅଛି ଯେ ଆର ବର୍ଷକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ସେଇ ସେଲିବ୍ରେସନ ପାଇଁ। ତେଣୁକରି ବରମୁଣ୍ଡା ପଡ଼ିଆରେ ଏବେ ଆମେ ସମସ୍ତେ ଅଛୁ। ତ୍ରିଶକ୍ତି ମହିଳା ପରିଷଦ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଝିଅମାନେ ଖେଳୁଛନ୍ତି, ବୋହୂମାନେ ଖେଳୁଛନ୍ତି, ସମସ୍ତଙ୍କ ମନରେ ଖୁସି ଅଛି। ପିଠା ଖାଉଛନ୍ତି, ରଜପାନ ଖାଉଛନ୍ତି, ଅଳତା ଲଗେଇଛନ୍ତି, ମେହେନ୍ଦି ଲଗେଇଛନ୍ତି, ତା ସହିତ ନାଚ ଗୀତର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ ମୁଖ୍ୟ ଆକର୍ଷଣ ପାଲଟିଛି ଦୋଳି। ଦୋଳିରେ ଧାଡ଼ି ଲଗେଇଛନ୍ତି ଭଉଣୀମାନେ, କେମିତି ଜଣକ ପରେ ଜଣଙ୍କର ପାଳି ପଡ଼ିବ ଏବଂ ସେମାନେ ଟିକେ ଦୋଳି ଖେଳିବେ। ନିଶ୍ଚିତ ଭାବରେ ସବୁ ଅଞ୍ଚଳରେ ଏଇଭଳିଆ ସଂସ୍କୃତି ଏବଂ କଳାକୁ ବଞ୍ଚାଇବା ପାଇଁ ଯଦି ପ୍ରୟାସ ହେବ, ଆମର ପରବର୍ତ୍ତୀ ପିଢ଼ି ଆମଠୁ ନିଶ୍ଚୟ ଶିଖିପାରିବେ।